ବରଗଡ଼ ଧନୁଯାତ୍ରା ମହୋତ୍ସବ ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କର ସକ୍ରିୟ ସହଯୋଗ ଯୋଗୁଁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହୋଇଛି। ଏ ବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ଜନସାଧାରଣଙ୍କର ଉତ୍ସାହ, କଳାକାରମାନଙ୍କର ଉତ୍ସାହ ପ୍ରକୃତିରେ ପ୍ରଶଂସନୀୟ। କାରଣ ଆମର ଦୀର୍ଘ 11 ଦିନ ବ୍ୟାପୀ ଧନୁଯାତ୍ରାରେ ଏ କଳାକାରମାନଙ୍କର ମହାକୁମ୍ଭ, ଏଥିରେ ପ୍ରାୟ ଆମର ଯେତିକି ସାଂସ୍କୃତିକ ଦଳ, ଶୋଭାଯାତ୍ରାର ଦଳ ଏବଂ ମଞ୍ଚ କଳାକାରମାନଙ୍କୁ ମିଶାଇ ପ୍ରାୟ 5300 କଳାକାର ଅଂଶଗ୍ରହଣ କରିଥିଲେ ବିଗତ 11 ଦିନ ମଧ୍ୟରେ। ତା ସାଙ୍ଗରେ ଆମର ମଞ୍ଚ କଳାକାରମାନେ ମଧ୍ୟ ତାଙ୍କର ଏଥର ଅନ୍ୟ ବର୍ଷମାନଙ୍କର ଅପେକ୍ଷା ତାଙ୍କର ପ୍ରଦର୍ଶନ ଉଚ୍ଚକୋଟୀର ଥିଲା ଏବଂ ଉଭୟ ଗୋପପୁର ଏବଂ ମଥୁରାର ସମସ୍ତ କଳାକାରମାନେ ଯେଉଁ ଉତ୍ସାହର ସହିତ ଏଥର ତାଙ୍କର କଳା ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଏବଂ ଯଦିଓ ବର୍ଷା ଯୋଗୁଁ ଆମର ମୀନା ବଜାର ଏବଂ ପ୍ରଦର୍ଶନୀ ପଡ଼ିଆରେ କିଛି ଦିନର ଅସୁବିଧା ସେମାନେ ସମ୍ମୁଖୀନ ହେଇଛନ୍ତି, ବ୍ୟବସାୟୀମାନେ ଏବଂ ଦର୍ଶକମାନେ, ତା ସତ୍ତ୍ୱେ ମଧ୍ୟ ଅନ୍ୟ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ଆମର ଧନୁମେଳା ଏବଂ ପ୍ରଦର୍ଶନୀ ପଡ଼ିଆ।
କ'ଣ ବାର୍ତ୍ତା ଦେଇଗଲା ଧନୁଯାତ୍ରା? କ'ଣ ବାର୍ତ୍ତା ଦେଲା?
ଆମର ଏ ବରଗଡ଼ ଧନୁଯାତ୍ରା ବାର୍ତ୍ତା ସବୁବେଳେ ଦେଇ ଆସିଛି ଯେ ଧର୍ମର ଜୟ, ପାପର କ୍ଷୟ, ସତ୍ୟମେବ ଜୟତେ। ଏହି ବାର୍ତ୍ତାକୁ ନେଇକରି ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା ଯେ ଭାରତର ସ୍ୱାଧୀନତା ପରେ ପରେ ଯେ ବ୍ରିଟିଶ ସରକାରକୁ ଅସୁର ଏବଂ ତାକୁ ନିପାତ କରିକରି କୃଷ୍ଣ ଏଠାରେ ରାମରାଜ୍ୟ ପ୍ରତିଷ୍ଠା କରିବେ, ଏହି କଥାକୁ ନେଇକରି ଧନୁଯାତ୍ରାର ଆରମ୍ଭ। ସେହି ବାର୍ତ୍ତା ଜନସାଧାରଣଙ୍କୁ ଦେଇଛି ଯେ ଭାରତ ବର୍ଷରେ ସବୁବେଳେ ଧର୍ମର ଜୟ ହେବ ଏବଂ ଅଧର୍ମର କ୍ଷୟ ହେବ ଏବଂ ସବୁବେଳେ ଆମର ଏଇ ଗଣତନ୍ତ୍ରରେ ଆମର ଗଣତନ୍ତ୍ର ଅଧିକ ସୁଦୃଢ଼ ହେବ। ପ୍ରଜାମାନେ ଭାରତ ବର୍ଷକୁ ବିଶ୍ୱଗୁରୁରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ସଚେଷ୍ଟ ରହିବେ।
ଯାହା ଧର୍ମ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଯାହା ପ୍ରଭୁ ଶ୍ରୀକୃଷ୍ଣଙ୍କର ବାର୍ତ୍ତା ରହିଛି, ଏ ସମାଜ ବି ସେଭଳିଆ ଚାଲୁଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧର୍ମ ଉପରେ ଧର୍ମର ବିଜୟ ହେବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ।
ସରିଯାଇଛି ତ କ'ଣ କହିବେ?
ସାର୍, ସରିଯାଇଛି, କ'ଣ ବାର୍ତ୍ତା ଦେଇଗଲା, କେମିତି ଥିଲା ଏଥର ଚ୍ୟାଲେଞ୍ଜ, କ'ଣ କହିବେ?
আর ଆପଣଙ୍କର ଫିଲିଂ କେମିତି ଥିଲା?
କଣ ମେସେଜ ଦେବେ ସୋସାଇଟିକୁ?
ଆମର ବରଗଡ଼ର ଯେ 76ତମ ବିଶ୍ୱ ପ୍ରସିଦ୍ଧ, ଯେ ବିଶ୍ୱର ସବୁଠୁ ବଡ଼ ମୁକ୍ତକାଶୀ ରଙ୍ଗମଞ୍ଚ ଇଏ ଧନୁଯାତ୍ରା ଅଛି। ଆଜି ତାର ଶେଷ ଦିନ ଅଛି। 15 ତାରିଖରୁ 25 ତାରିଖ ଯାଏ ଇଏ ଧନୁଯାତ୍ରା ପାଳନ କରାଯାଇଥିଲା। ଏଇଠି ବହୁତ କଲଚରାଲ ପ୍ରୋଗ୍ରାମ, କୃଷ୍ଣ ଆଉ କଂସ ଲୀଳା, ଯେ ଆମର ବରଗଡ଼ ଅଛି ସେ ମଥୁରା ନଗରୀରେ ପଲଟିଥିଲା। ସବୁ ବାହାରରୁ ବି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆସିକି ଦେଖିଛି। ମୁଁ ପ୍ରଥମ ଥର ଏ ବହୁତ ଦିନ ଶୁଣିଥିଲା। ମୁଁ 2017ରୁ ଯେତେବେଳେ ଏଠି ଆସିଥିଲା, ତେବେଠୁ ଶୁଣୁଛି କି ବରଗଡ଼ରେ ଓଡ଼ିଶାରେ ବହୁତ ପ୍ରସିଦ୍ଧ ଧନୁଯାତ୍ରା ହୁଏ। ସେ ଟାଇମ୍ରେ ପୁରା ନଗରୀରେ କଂସ ଭ୍ରମଣ କରି କରିକେ ଏ କାର୍ଯ୍ୟକଳାପ କରୁଛି, ଦେଖୁଛି, ସମସ୍ତଙ୍କୁ ଫାଇନ୍ କରୁଛି। ଏବେ ମୁଁ ୟାର ପାର୍ଟ ହେଇକି ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କ ସହଯୋଗ ଯେ ଆପଣ ବରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣ ସମସ୍ତଙ୍କ ସହଯୋଗରୁ ବହୁତ ଭଲରେ ଏଥର ସମସ୍ତ ଆମର ଯେ ବରଗଡ଼ର କଲଚର ଅଛି, ଏ ଓଡ଼ିଶାର କଲଚର ଅଛି ଧନୁଯାତ୍ରା, ତାকে ବହୁତ ଭଲ ଏକ୍ସପିରିଏନ୍ସ ଲୋକ ନେଇକି ଯାଇଛି। ଆମର ଆଖପାଖ ରାଜ୍ୟ ଛତିଶଗଡ଼ରୁ ବି ବହୁତ ଲୋକ ଦେଖିବାକୁ ଆସୁଛି। ପାଖାପାଖି ସବୁ ଜିଲ୍ଲା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ସବୁ ଆଡ଼ରୁ ଆମର ଦେଖିବାକୁ ଆସୁଛି।
ଶାନ୍ତି ଶୃଙ୍ଖଳା ପାଇଁ କେତେ ପ୍ଲାଟୁନ୍ ଫୋର୍ସ?
ଆମର 12-13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସବୁ ଆପଣ ସମସ୍ତଙ୍କ ସହଯୋଗରୁ ବହୁତ ଭଲ ଭାବରେ ଏଥର ଟ୍ରାଫିକ୍ ମ୍ୟାନେଜମେଣ୍ଟ ବି ଭଲ ରହିଛି ଆଉ ଭଲ ଭାବରେ କିଛି ବି ଇନସିଡେଣ୍ଟ ଫ୍ରି ଆମ ଧନୁଯାତ୍ରା କରିଛି। ସେ ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାର୍ତ୍ତା ତ ଯେଉଁଟା ପ୍ରଥମ ଧନୁଯାତ୍ରା ଆରମ୍ଭ ହେଲା ବେଳକୁ ସ୍ୱାଧୀନତା ସମୟରେ ଯେଉଁ ବାର୍ତ୍ତା, ଆଜି ମଧ୍ୟ ସେଇ ବାର୍ତ୍ତା ଲୋକଙ୍କୁ ମନେ ପକାଇ ଦେବା ପାଇଁ ଯେ ସବୁ ସମୟରେ ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟର ବିଜୟ ହେଇଥାଏ, ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ବିଜୟ ହେଇଥାଏ ଏବଂ ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟର ବିଜୟ ହେଇଥାଏ। ଏଇ ବାର୍ତ୍ତା ଦେବା ପାଇଁ କେବଳ ବରଗଡ଼ବାସୀଙ୍କୁ ନୁହଁ, ପୁରା ମାନବ ସମାଜକୁ ବାର୍ତ୍ତା ଦେବା ଲାଗି ଧନୁଯାତ୍ରା ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ 75 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଇ ବାର୍ତ୍ତା ଦେଇ ଆସୁଛି। 2047 ବେଳକୁ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ତେଣୁ ଆଗାମୀ 25 ବର୍ଷ ଦେଶ ପାଇଁ ବି ମହତ୍ତ୍ୱପୂର୍ଣ୍ଣ ଏବଂ ଧନୁଯାତ୍ରା ମହୋତ୍ସବ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଇଏ 25 ବର୍ଷର ଯୋଜନା ଏଇଟା ହେବା କଥା ଯେ ଯେତେବେଳେ ଭାରତବର୍ଷ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରି ବିକାଶ କ୍ଷେତ୍ରରେ ବିକଶିତ ରାଷ୍ଟ୍ର ଭାବରେ ଆତ୍ମନିର୍ଭର ଭାରତ ବର୍ଷ ନିର୍ମାଣ ହେଉଥିବ, ସେ ସମୟରେ ଆହୁରି କେମିତି ବାର୍ତ୍ତା ପୁରା ମାନବ ସମାଜକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଦେଇହେବ, ସେ ବାବଦରେ ବରଗଡ଼ ଧନୁଯାତ୍ରା ଆଗାମୀ 25 ବର୍ଷ ମଧ୍ୟ କାମ କରିବ।
କଂସ ମହାରାଜ ନିର୍ଦ୍ଦେଶ ଦେଇଥିଲେ ଯେ ଆସନ୍ତା ବର୍ଷ ଏହାକୁ ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ, ସେଥିନେଇ ଆପଣ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ କି?
ପାର୍ଲାମେଣ୍ଟରେ ଉପସ୍ଥାପନା କରାହେଇଛି। ପ୍ରକୃତରେ ଧନୁଯାତ୍ରା ଯେ ଆଜି ସମାଜର ମାନ୍ୟତା ପାଇସାରିଲାଣି, ସରକାରୀ ଆଇନ କାନୁନ ଆମେ ଦେଖୁଥିଲୁ ଯେ କେଉଁ ଆଇନରେ ପ୍ରକୃତରେ କୌଣସି ଯାତ୍ରାକୁ ଜାତୀୟ ମାନ୍ୟତା ଦିଆଯାଇଥାଏ, ସେଭଳିଆ କୌଣସି ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନାହିଁ। ରହିଲା ସ୍ୱୀକୃତି ଦେବାର କଥା, ସ୍ୱୀକୃତି ଦେବା ପାଇଁ ସଂସ୍କୃତି ବିଭାଗ କେନ୍ଦ୍ର ସରକାରଙ୍କର ଏବଂ ସମ୍ପୃକ୍ତ ବିଭାଗମାନଙ୍କୁ ଆମେ ସମ୍ପର୍କରେ ଅଛୁ। ଚେଷ୍ଟା କରିବୁ ଆଗାମୀ ଦିନରେ ଧନୁଯାତ୍ରା କେମିତି ଆନ୍ତର୍ଜାତିକ ସ୍ତରରେ, କେବଳ ଜାତୀୟ ସ୍ତର ନୁହଁ, ଆନ୍ତରିକ ଜାତୀୟ ସ୍ତରରେ ମଧ୍ୟ ସମାଜର ସ୍ୱୀକୃତି ପାଇବ, ସେ ବାବଦରେ ଆମର ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ଆଜି କଂସ ବଧ ସହିତ ଧନୁଯାତ୍ରା ଅନ୍ତ ହେଲା, କ'ଣ ଅନୁଭୂତି ଥିଲା, ବର୍ତ୍ତମାନ କ'ଣ ପ୍ରଶ୍ନ?
11 ଦିନ ଧରି ଯେଉଁ ଚାଲିଥିଲା ଧନୁଯାତ୍ରା ମହୋତ୍ସବ, ଏଇଟା ଗୋଟେ ଆମର କଳାକାରମାନଙ୍କର ଗୋଟେ ମହାକୁମ୍ଭ। ଧନୁଯାତ୍ରା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆମେ ସମସ୍ତେ ଗୋଟିଏ ବର୍ଷ ଅପେକ୍ଷା କରିଥାଉ ଯେ ଧନୁଯାତ୍ରା ହେଲେ ଆମେ ସବୁ କଳାକାର ଏକାଠି ହେବୁ। ତା ସହିତ ଆମର ଯେଉଁ ଝଙ୍କାର ଚିତ୍ରାଳୟ ଅଛନ୍ତି ଦେବାନନ୍ଦ ସାହୁ ମଧ୍ୟ, ସେ ଆମ ଏବେ ସବୁ କଳାକାରମାନଙ୍କଠୁ ସେ ଏବେ ବୟୋଜ୍ୟେଷ୍ଠ ଅଛନ୍ତି। ସେ ବି ସମସ୍ତଙ୍କ ସହିତ ମିଳିମିଶି ବହୁତ ଭଲ ସୁନ୍ଦର ଭାବରେ 11 ଦିନ ଧରି ଚାଲିଥିଲା। ଆଜି ଯେତେବେଳେ ତାର ଯବନିକା ଘଟିଲା, ମନରେ ଟିକେ ଦୁଃଖ ପ୍ରକାଶ ହେଲା ଯେ ଆହୁରି ଆଉ କିଛି ଦିନ ବଢ଼ିଥାନ୍ତା ଭଳି ଏମିତି ମନରେ ଲାଗେ। କିନ୍ତୁ ଯେହେତୁ ଏଇଟା ତାର ତିଥିବାରରେ ନେଇକି ଧନୁଯାତ୍ରା ଚାଲିଛି, ସେ ତିଥିବାରରେ ହିଁ ସମାପ୍ତ ହେବ। ଆଉ ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କଲି, ସେତେବେଳେ ଦେଖିଲି ପ୍ରକୃତରେ ସେ ନରନାରାୟଣ। ଯୁଦ୍ଧ କରିବା ପାଇଁ ଯେତେବେଳେ ବାହାରିଲି, ରାଣୀ ପଦ୍ମାବତୀ ବିଜୟ ତିଳକ ପିନ୍ଧାଇ ବିଜୟ ଦର୍ପରେ ଯୁଦ୍ଧକୁ ଯିବା ପାଇଁ ଯେତେବେଳେ ମୁଁ ତାଙ୍କଠାରୁ ମେଲାଣି ନେଲି, ତାପରେ କୃଷ୍ଣ ବଳରାମଙ୍କର ସେଇ ଛନ୍ଦାଚରଣ ଦେଖି, ହେ ପ୍ରଭୁ କେଶବ, ହେ ପ୍ରଭୁ ମହାମାନବ, ହେ ନରରୂପୀ ନାରାୟଣ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ, ବେନି ଭୁଜେ ଦେଖେ ମୁହି ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡେ ଦେଖେ ମୁହି ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ବେନି ନେତ୍ରେ ଦେଖେ ମୁହି ସମୁଦ୍ରର ସୀମାହୀନ ଢେଉ। ହେ କେଶବ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମ, ରାକ୍ଷସ ଜନ୍ମରୁ ତ୍ରାହି କର ପ୍ରଭୁ, ରାକ୍ଷସ ଜନ୍ମରୁ। ଅନେକ ବାର ମତେ ମାରି ମୋକ୍ଷଣ କଲ ନରହରି। ହେ ପ୍ରଭୁ କେଶବ, ପେଦି ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ। ନା, ଯେତେ ଗୁହାରି କଲେ ମଧ୍ୟ ନ ପେଶିବ କେବେ ତବ ସୁଦର୍ଶନ ଚକ୍ର। ସେଥିପାଇଁ ନବଧା ଭକ୍ତି ଛାଡ଼ି ଆଜି ଦଶମ ଭକ୍ତିରେ କରୁଛି ଆହ୍ୱାନ। ସେଇ ଭକ୍ତି ହେଲା ଐରି ଭକ୍ତି। ତମେ ଭୀରୁ, ତମେ ଲମ୍ପଟ, ତମେ ଚୋର, ତମେ କାପୁରୁଷ। ଏଥର ସ୍ମରଣ କର ତମ ଇଷ୍ଟ ଦେବତାକୁ। ତାପରେ ହେଲା ଘମାଘୋଟ ଯୁଦ୍ଧ। ତାପରେ ବିଲୀନ ହୋଇଯାଇଛି ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଯୁଗ ଯୁଗ ପାଇଁ ଧର୍ମର ଜୟ, ଅଧର୍ମର ବିନାଶ। ଯତୋ ଧର୍ମ ତତୋ ଜୟ। ଧନୁଯାତ୍ରା ସରିଗଲା। ଏବେ ଯିବି ମୁହିଁ ଜଗନ୍ନାଥଙ୍କର ପାଦ ଦର୍ଶନ କରି କ୍ଷମା ପ୍ରାର୍ଥନା କରିବି। ହେ ପ୍ରଭୁ, ଯାହା ବି ମୁଁ ଅଭିନୟ କରିଛି ଏଇଟା ତୁମରି ଆଦେଶ ପ୍ରଭୁ। ତୁମରି ବିନା ଆଦେଶରେ ମୁଁ କିଛି କରିନାହିଁ ପ୍ରଭୁ।
ସେଥିପାଇଁ ଯଦି କିଛି ତ୍ରୁଟି ଥାଏ ତାହା ମାର୍ଜନା କରିବ, କିଛି ଭୁଲ ଥିଲେ କ୍ଷମା କରିବ ପ୍ରଭୁ, କ୍ଷମା କରିବ।
ଆଜି ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନୀତି ଉପରେ ନୀତି, ଅନ୍ୟାୟ ଉପରେ ନ୍ୟାୟର ଜୟଯୁକ୍ତ ହୋଇଛି। ଦେଇଥିଲେ ଆଶୀର୍ବାଦ ମୋତେ ସପ୍ତ ଋଷି, ରେ ମହାରାଜା ଉଗ୍ରସେନ, ତୋର କନ୍ୟା ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ ହେବ ସ୍ୱୟଂ ନାରାୟଣ। ଏବଂ ସେହି ଦୃଶ୍ୟ ଦେଖିଥିଲି ଯେତେବେଳେ ବସୁଦେବ ନେଇ ଯାଉଥିଲେ ତମ୍ବା ଖର୍ପରା ଉପରେ ପ୍ରଭୁଙ୍କର ସେହି ବାଲ୍ୟ ରୂପକୁ। ଆଜି ସ୍ୱଚକ୍ଷୁରେ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ହସ୍ତେ ଧରି ସେହି କଂସର ନିଧନ କରିଛନ୍ତି। ଆଜି ମଥୁରାର ସମସ୍ତେ ଆନନ୍ଦିତ, ଉଲ୍ଲସିତ, ଆଜି ସମସ୍ତେ କୃତକୃତ୍ୟ। ଆଜି ପୁଣି ଭଗବାନଙ୍କର ସେହି ତାଙ୍କର ଦିବ୍ୟ କଥାମୃତ ନିଜେ ମୋତେ ଆଶ୍ୱାସନା ଦେଇ ତାଙ୍କର ଶ୍ରୀକରରେ ମୋତେ ପୁଣି ଏହି ମଥୁରାର ରାଜମୁକୁଟ ପିନ୍ଧାଇ ଦେଇଛନ୍ତି।
ଓ ଆଜି ଆମେ କଂସ ମାମୁଙ୍କ ସହ ଭେଟ ପଡ଼ି ସେ ଆମକୁ ଦଶମ ଭକ୍ତି ପ୍ରୟୋଗ କରିବା ପାଇଁ ସେ ଦଶମ ଭକ୍ତି ପ୍ରୟୋଗ କଲେ ଓ ଧର୍ମର ଜୟ ଏବଂ ଅଧର୍ମର ପରାଜୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଜୟ ହେଇଛି ଏବଂ ଅଧର୍ମର ପରାଜୟ ହେଇଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।